ଠିକ ନା, ମୋ ପାଖରେ ତମର କାମ ପଡିଛି, ମୁଁ ତମକୁ ଗାଣ୍ଡି ମାରିବି।
Betal, sorry, sorry, I am sorry, I am very very sorry, very very sorry, very very sorry. Betal.
ହଉ, ଠିକ ଅଛି, କୁହ।
ଗୋଟେ କାମ ଅଛି ମୋର। ଆଜି ରାଜଉଆସରେ ରାଣୀ ରହିବେନି, ସିଏ ତାଙ୍କ ବାପ ଘର ଯିବେ।
କି?
ଯିବେ ତାଙ୍କର କଣ ତାଙ୍କ ଭାଇ ପୁଅର ଏକୋଇଶିଆ ହେଲା।
ହଉ, ଠିକ ଅଛି।
ଆଉ ତମେ ଯିବ, ଆଉ ଟିକେ ମିଶିକି ଶୋଇବା।
ମାନେ ରାଜନ, ମାନେ ତମେ ଗୋଟେ ଖଇତା ମାଇପେ, ମାନେ ଗୋଟେ ନାଟକ ଚଲେଇଛ ବୋଧେ।
ମାନେ?
ହାଁ?
ମାନେ?
ମାନେ ରାଣୀମା ଯିବେ ତାଙ୍କ ବାପ ଘରକୁ, ତା ଭାଇ ପୁଅର ଏକୋଇଶିଆ, ତା ମଉସା ମରିଗଲା, ତା ବୁଢୀ ମାର 11 ଦିନ, ତା ବଂଶ ସାରା ଚାଲିଛି ଗୋଟେ।
ହୁଁ, ହୁଁ। ହୁଁ, ହୁଁ। ହଁ।
ହେଁ? ରାଣୀମା ପଳେଇଲେ ତୁ ମତେ ଡାକିବୁ, ବେତାଳ ଆସ ଶୋଇଆ। ତୁ ରାଜନ ଯେତେବେଳେ 8-10 ଦିନ ନାଇଁ ପଳେଇ ଯାଉ ମାଳିସାହି ଯୁଦ୍ଧ କରତେ।
ହଁ, ମୁଁ ଯୁଦ୍ଧ କରେ, ଯୁଦ୍ଧ କରେ, ଯୁଦ୍ଧ କରେ।
ବାଟ କରେ, ଶୁଣୁନୁ କଥାଟା, ଯୁଦ୍ଧ କରେ। ଆଉ ରାଣୀମା ସେନ ଡାକିଏ, ଆଚ୍ଛା ବେତାଳ, ତମ ରାଜନ ତ ଘରେ ନାହାନ୍ତି, ମତେ ଟିକେ ଡର ଲାଗୁଛି, ଆସ ସାଙ୍ଗରେ ଶୋଇଆ। ତମେ ଗୋଟେ ଗାଣ୍ଡି ମରା ବୁଦ୍ଧି ଚଲେଇଛ, ମାନେ ମତେ ଗୋଟେ ଶାନ୍ତିରେ ରଖିଦବ ଗୋଟେ, ମାନେ ମୁଁ ଦିନ ସାରା ଗୋଟେ କାନ୍ଦର ପକେଇ ବୁଲୁଛୁ, ରାତିରେ ଯାଇ ତମ ଘର ଶୋଇବୁ।
ବେତାଳ! ବେତାଳ, ତୁ ମାନେ ଇଏ କାମ ତୁ କରିଛୁ, ମୋ ଛାତି ଫାଟି ଯାଉଛି। ଇଏ ତୁ ରାଣୀ ପାଖରେ, ମୁଁ ଭାବେ ସେଇଥିପାଇଁ ମୁଁ ମାନେ ଯୁଦ୍ଧ କଲା ବେଳେ ରାଣୀ କେହି ଅନଲାଇନ ଆସୁନାହାନ୍ତି।
ଆଉ ମୁଁ ବା ଫାଇଟିଂ କରିଦିଏ।
ବେତାଳ, ତୁ ଭାରି କାଟି ପାରରେ।
ନା ନା, ଇଏ ରାଜନ, ରାଜନ ମାନେ ତମେ ଯେତିକି ଭାବୁଛ ସେମିତି କିଛି ନାହିଁ।
ଆଉ?
ମାନେ ମୁଁ ଯାଏ ତମ ଘରକୁ ଶୋଇତେ, କିନ୍ତୁ ରାଣୀମା ତମ ପଲଙ୍କରେ ଶୁଅନ୍ତି, ମୁଁ ତାଙ୍କ ପଲଙ୍କ ତଳେ ଶୁଏ।
ଓହୋ।
ମାନେ ସେମିତି।